ଲୂକ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 1ରୁ 7 ପଦ ପର୍ଯ୍ୟନ୍ତ। ଥରେ ବିଶ୍ରାମବାରରେ ଯୀଶୁ ଜଣେ ଫାରିସୀ ନେତାଙ୍କ ଗୃହକୁ ଭୋଜନ କରିବାକୁ ଯିବାବେଳେ ଫାରିସୀମାନେ ତାଙ୍କୁ ନିରୀକ୍ଷଣ କରୁଥିଲେ। ସେତେବେଳେ ତାଙ୍କ ସମ୍ମୁଖରେ ଜଣେ ଜଳୋଦର ରୋଗୀ ଥିଲା। ଯୀଶୁ ଫାରିସୀ ଓ ଆଇନଜୀବୀମାନଙ୍କୁ ପଚାରିଲେ, ବିଶ୍ରାମବାରରେ ରୋଗୀକୁ ସୁସ୍ଥ କରିବା ଉଚିତ କି ନୁହେଁ? କିନ୍ତୁ ସେମାନେ ନୀରବ ରହିଲେ। ତେଣୁ ଯୀଶୁ ଲୋକଟିକୁ ସୁସ୍ଥ କରି ବିଦାୟ ଦେଲେ। ତାପରେ ସେ ସେମାନଙ୍କୁ ପଚାରିଲେ, ତୁମ ମଧ୍ୟରୁ କିଏ ଅଛି, ଯାହାର ସନ୍ତାନ କିମ୍ବା ଗଧ ବିଶ୍ରାମବାରରେ କୂପରେ ପଡ଼ିଗଲେ ସେ ତାକୁ ସଙ୍ଗେ ସଙ୍ଗେ ତହିଁରୁ ଉଠାଇ ନ ଆଣିବ? ସେମାନେ ଏହାର ଉତ୍ତର ଦେଇପାରିଲେ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ତାହାଙ୍କର ମିଶନ କାମ ଆରମ୍ଭ କରିଛନ୍ତି। ନାଜାରେତରୁ ଜେରୁସାଲେମ ପର୍ଯ୍ୟନ୍ତ ସେ ତାହାଙ୍କର ମିଶନ କାର୍ଯ୍ୟ, ପ୍ରଚାର କାର୍ଯ୍ୟ, ଶିକ୍ଷା କାର୍ଯ୍ୟ ଆଉ ଲୋକମାନଙ୍କୁ ସୁସ୍ଥ କରିବାର କାର୍ଯ୍ୟ ସେ ଆରମ୍ଭ କରିଛନ୍ତି। ଗ୍ରାମେ ଗ୍ରାମେ, ସହରେ ସହରେ ଏସବୁ ସେ କରିଚାଲିଛନ୍ତି। ତେଣୁ ଜଣେ ଫାରିସୀ ତାହାଙ୍କୁ ଗୋଟେ ଦିନ ଭୋଜନ କରିବାକୁ ଡାକିଲା। ତେଣୁ ଫାରିସୀମାନେ ତାହାଙ୍କୁ ନିରୀକ୍ଷଣ କରୁଛନ୍ତି, ସେ କ'ଣ କରିବ, କେମିତି ଖାଇବ, କ'ଣ ଭୁଲ କରିବ। ଫାରିସୀମାନଙ୍କର ଗୋଟିଏ ଉଦ୍ଦେଶ୍ୟ ହେଉଛି ଯୀଶୁଙ୍କର ଭୁଲ ଧରିବା ଆଉ ସେ ଭୁଲ ଦ୍ୱାରା ତାହାଙ୍କୁ ଦୋଷୀ ସାବ୍ୟସ୍ତ କରିବା। ଏହି କାର୍ଯ୍ୟ ସେମାନେ କରିବାରେ ଧୁରନ୍ଧର। ତେଣୁ ସେହି ଭୋଜନ କରୁଥିବା ଦିନରେ ଯୀଶୁଙ୍କ ସମ୍ମୁଖରେ ଜଣେ ଜଳୋଦର ରୋଗୀ ଥିଲା। ତେଣୁ ଯୀଶୁଖ୍ରୀଷ୍ଟ ଫାରିସୀ ଆଉ ଆଇନଜୀବୀମାନଙ୍କୁ ପଚାରୁଛନ୍ତି, ବିଶ୍ରାମ ବାରରେ ରୋଗୀକୁ ସୁସ୍ଥ କରିବା ଉଚିତ କି? କିନ୍ତୁ ସେମାନେ କିଛି ଉତ୍ତର ଦେଉନାହାନ୍ତି। ତେଣୁ ଯୀଶୁ ସେହି ଜଳୋଦର ରୋଗୀକୁ ସୁସ୍ଥ କରି ତାହାଙ୍କ ଘରକୁ ସେ ପଠାଇ ଦିଅନ୍ତି। ତାପରେ ସେ ଫାରୁସୀ ଆଉ ଆଇନଜୀବୀମାନଙ୍କୁ ପଚାରନ୍ତି, ତୁମ ମଧ୍ୟରେ ଯଦି ତୁମର ପିଲା କିମ୍ବା ତୁମର ଗଧ ଯଦି କୂଅରେ ପଡ଼ିଯାଏ, ତୁମେ କ'ଣ ତାହାକୁ ଉଦ୍ଧାର କରିବ ନାହିଁ କି? ଏହାର ଉତ୍ତର ମଧ୍ୟ ଫାରୁସୀମାନେ ଯୀଶୁଙ୍କୁ ଦିଅନ୍ତି ନାହିଁ। ହେଲେ ଏହି ଫାରୁସୀମାନଙ୍କର ମନ ଖୋଲା ନାହିଁ, ତାଙ୍କର ହୃଦୟ ଖୋଲା ନାହିଁ। ସେମାନେ ଯାହା ଦେଖୁଛନ୍ତି, ଯାହା କରୁଛନ୍ତି, ଏପରିକି ନିଜର ପିଲାମାନଙ୍କୁ କ'ଣ କରିବା କଥା, ନିଜର ଜନ୍ତୁ ଗୁଡ଼ିକ ପାଇଁ ସେମାନେ କ'ଣ କରିବା କଥା, ତାହା ମଧ୍ୟ ସେମାନେ ଉତ୍ତର ଦେଇପାରୁନାହାନ୍ତି। କେବଳ ସେମାନଙ୍କର ଉଦ୍ଦେଶ୍ୟ ହେଉଛି କେମିତି ଯୀଶୁଙ୍କୁ ଫାନ୍ଦରେ ପକାଇବା, ଫାନ୍ଦରେ ପକାଇ ତାହାକୁ ଦୋଷୀ ସାବ୍ୟସ୍ତ କରିବା। କିନ୍ତୁ ଯୀଶୁ ସେମାନଙ୍କୁ ସାହାଯ୍ୟ କରୁଛନ୍ତି ତର୍କଶାସ୍ତ୍ର ଦ୍ୱାରା, ତାର୍କିକ କଥା କହି ସେମାନଙ୍କୁ ସେ ଚେତେଇ ଦେଉଛନ୍ତି। ହେଲେ ତମର ପୁଅ ଯଦି କୂଅରେ ପଡ଼ିଛି, ତାହାକୁ ବିଶ୍ରାମ ବାରରେ ତମେ କ'ଣ ଉଠାଇ ଆଣିବ ନାହିଁ କି ତାଙ୍କୁ ରକ୍ଷା କରିବ ନାହିଁ? ପୁଅକୁ କି ଝିଅକୁ କହିଲା ପରେ ମଧ୍ୟ ଯୀଶୁ କହୁଛନ୍ତି, ତମର ଯଦି ଗଧ ବା ତମର ଗୃହପାଳିତ ପଶୁ ଯଦି କୂଅରେ ପଡ଼ିଯିବ, ତାହାକୁ କ'ଣ ତମେ ବାହାର କରିବ ନାହିଁ? ସେମାନଙ୍କୁ ସେ ଦେଖେଇ ଦେଉଛନ୍ତି ହେଲେ କ'ଣ କରିବା ଉଚିତ, କ'ଣ ନ କରିବା ଉଚିତ। ଯାହା ଉତ୍ତମ ତାହା କରିବା ଉଚିତ। ପିଲା ଯଦି ପଡ଼ିଛି କୂଅ ଭିତରେ, ତାହାକୁ ବଞ୍ଚେଇବାର ଅଛି। ଗଧ ଯଦି ପଡ଼ିଛି କୂଅରେ, ତାହାକୁ ମଧ୍ୟ ବଞ୍ଚେଇବାର ଅଛି। ଏସବୁ ହେଉଛି ଉତ୍ତମ କାମ। ଏଗୁଡ଼ାକ କିଏ ଭୁଲ କରିବେ ନାହିଁ, କେବଳ ମୂର୍ଖମାନେ ହିଁ ଭୁଲ କରିବେ, ଯେଉଁମାନଙ୍କର କିଛି ବୁଝିବା ଶକ୍ତି ନାହିଁ। ନାଇଁ, ଶନିବାର ଏଗୁଡ଼ାକ ଆମେ କାମ କରିବାକୁ ହେବ ନାହିଁ। କାମ ନ କଲେ ନିଜର ପୁଅ ମରିଯିବ, ନିଜର ଗଧ ମରିଯିବ। ସେଥିପାଇଁ ଏଗୁଡ଼ାକ ନୈତିକ କାର୍ଯ୍ୟ, ଉତ୍ତମ କାର୍ଯ୍ୟ, ଭଲ କାର୍ଯ୍ୟ, ତାହା ଆମେମାନେ ବିଶ୍ରାମ ବାରରେ କରିବାର ଅଛି। ପ୍ରଭୁଙ୍କର କାର୍ଯ୍ୟ। ପ୍ରଭୁ ଚାହାନ୍ତି ଜୀବନ, ପ୍ରଭୁ ଚାହାନ୍ତି ମୁକ୍ତି, ପ୍ରଭୁ ଚାହାନ୍ତି ଆନନ୍ଦ, ପ୍ରଭୁ ଚାହାନ୍ତି ଶାନ୍ତି। ହେଲେ ଏସବୁ କାର୍ଯ୍ୟ ଆମେ କରିବା ଦରକାର।
ବିଶ୍ରାମ ବାର ହେଉ କି ଅନ୍ୟ ବାର ହେଉ, କାରଣ ଏ ହେଉଛି ପ୍ରଭୁଙ୍କର କାର୍ଯ୍ୟ। ତେଣୁ ଯୀଶୁଖ୍ରୀଷ୍ଟ ପଚାରୁଛନ୍ତି, କାମ କରିବା ଭଲ ନା ନାହିଁ? ଜଣେ ଜଳୋଦର ରୋଗୀକୁ ସୁସ୍ଥ କରିବା ଭଲ ନା ନାହିଁ? କିନ୍ତୁ ଏଇ ଫାରିସୀ ଆଉ ଆଇନଜୀବୀମାନେ କିଛି ଉତ୍ତର ଦିଅନ୍ତି ନାହିଁ। ସେମାନେ ନ ଜାଣିଲା ପରି ରହନ୍ତି, ମୂର୍ଖମାନେ। ତେଣୁ ଯୀଶୁ ଜଳୋଦର ରୋଗୀକୁ ସୁସ୍ଥ କରି ସେ ତା ନିଜ ଘରକୁ ପଠାଇ ଦେଉଛନ୍ତି, ଯେପରି ତାଙ୍କର ଘର ଲୋକେ ଦେଖି ଆନନ୍ଦିତ ହେବେ, ଖୁସି ହେବେ, ଭୋଜି ଭାତ କରିବେ। ହେଲେ ଯୀଶୁଖ୍ରୀଷ୍ଟ ମଧ୍ୟ ଏହିସବୁ କାର୍ଯ୍ୟ କରୁଛନ୍ତି। ଫାରୁସୀମାନେ ତାଙ୍କୁ ଖାଇବାକୁ ଦେଉଛନ୍ତି, ତାକୁ ଭୋଜନ କରିବାକୁ ଡାକୁଛନ୍ତି, କିନ୍ତୁ ତା ଭିତରେ ସେମାନଙ୍କର ଗୋଟିଏ ରହସ୍ୟ ରହିଯାଇଛି ଯେ କେମିତି ଯୀଶୁଙ୍କୁ ଫାନ୍ଦରେ ପକାଇବେ। ଏପଟେ କିଛି ଖାଦ୍ୟ ଦେଇ ସେପଟେ ତାହାଙ୍କୁ ଫାନ୍ଦରେ ପକାଇବା ତାଙ୍କର ଉଦ୍ଦେଶ୍ୟ। ସେମାନେ ପ୍ରେମରେ ଭୋଜନ କରିବାକୁ ଦେଉନାହାନ୍ତି, ସେମାନେ ଆନନ୍ଦରେ ତାହାଙ୍କୁ ଭୋଜିଭାତ କରିବାକୁ ଦେଉନାହାନ୍ତି। ତାହାଙ୍କୁ ସେମାନେ ନିରୀକ୍ଷଣ କରୁଛନ୍ତି, ଦୋଷୀ ସାବ୍ୟସ୍ତ କରିବା ପାଇଁ ସେମାନେ ଚେଷ୍ଟା କରୁଛନ୍ତି। ତଥାପି ଯୀଶୁଖ୍ରୀଷ୍ଟ ପ୍ରତ୍ୟେକ କାର୍ଯ୍ୟରେ ସେ କୃତକାର୍ଯ୍ୟ ହୁଅନ୍ତି, କାରଣ ସେ ପ୍ରଭୁ ନିଜେ। ଯାହା ଭଲ ସେ ତାହା କରନ୍ତି, ନୈତିକତାର କାର୍ଯ୍ୟ କରନ୍ତି, ପ୍ରଭୁଙ୍କର କାର୍ଯ୍ୟ କରନ୍ତି, ପ୍ରଭୁଙ୍କର ଇଚ୍ଛା କରନ୍ତି, ଆଉ ଆମମାନଙ୍କୁ ସୁସ୍ଥ କରନ୍ତି, ରୋଗୀରୁ ସୁସ୍ଥ କରନ୍ତି, ଗୃହପାଳିତ ପଶୁମାନଙ୍କୁ ମଧ୍ୟ ରକ୍ଷା କରନ୍ତି, ପିଲାମାନଙ୍କୁ ସେ ରକ୍ଷା କରନ୍ତି। ଆମ ସମସ୍ତଙ୍କୁ ସେ ଏହିପରି ଭାବରେ ଆଶୀର୍ବାଦ ଦେଇଥାନ୍ତି, ଅନୁଗ୍ରହ ଦେଇଥାନ୍ତି। ଇଏ ହେଉଛି ପ୍ରଭୁଙ୍କର କାମ, ତାହାଙ୍କର କରୁଣାର କାମ, ପ୍ରେମର କାମ, ସେବାର କାମ। ତେଣୁ ଆସନ୍ତୁ ଆମେ ଏହି ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅନୁକରଣ କରିବା।